ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା ବିନା ଏଟିଏମ୍ରେ ୟୋନୋ କେମିତି ବନେଇବା। ତ ଆମେ ଯିବା ୟୋନୋ ଓପନ୍ କରିବା, ୟାପରେ ଆମର ସିମ୍ ସିଲେକ୍ଟ କରିବା। ସିମ୍ ସିଲେକ୍ଟ କଲା ପରେ ଇଏ ଆମର କାଉଣ୍ଟିଂ ହେବ। କାଉଣ୍ଟିଂ ଚାଲିଛି ସାଙ୍ଗମାନେ। ସାଙ୍ଗମାନେ, ଇଏ ଓପନ୍ ହେଲା, ଆମେ ପ୍ରୋସେସ୍ ଯିବା, ରେଜିଷ୍ଟର୍ଡ ୱିଥାଉଟ୍ ATM। ୟାପରେ ଆମେ ଆମର ଆକାଉଣ୍ଟ ନମ୍ବର ଦେବା। ଆମର 11 ଯେଉଁ ଆକାଉଣ୍ଟ ନମ୍ବର ଅଛି, ସେଇ ଆକାଉଣ୍ଟ ନମ୍ବରଟି ଆମେ ଦେବା। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ସାଙ୍ଗମାନେ, ଆମେ ଆମର ଡେଟ୍ ଅଫ୍ ବର୍ଥ ଦେବା, ଯେଉଁଟାକି ଆମର ବ୍ୟାଙ୍କରେ ଲିଙ୍କ୍ ଅଛି। ଡେଟ୍ ଅଫ୍ ବର୍ଥ ଦିଆହେଇଗଲା ସାଙ୍ଗମାନେ। ଇଏ ଆମର ଦେଖେଇଦେଲା କେଉଁ ବ୍ରାଞ୍ଚ। ଏହାପରେ ଆମର ଗୋଟେ OTP ଆସିବ, ଯେଉଁଟାକି ଆମେ ୟା ଦେହରେ ଦେବା। ସାଙ୍ଗମାନେ, ଆମେ ଆମ OTP ଦେଇଦେଲେ। OTP ଦେଇସାରିଲା ପରେ ସେ ଆମକୁ ପଚାରିଲା ଭ୍ୟୁ, ଲିମିଟ୍ ୟା ଟ୍ରାଞ୍ଜାକ୍ସନ୍, ମାନେ ଦେଇଦେବା ଟ୍ରାଞ୍ଜାକ୍ସନ୍। ୟା ପରେ ଆମେ ୟୁଜର୍ ID ଗୋଟେ ସେଟ୍ କରିବା, ଯେଉଁଟାକି କିଛି ନାଁ ଆଉ କିଛି ଅଙ୍କ ମଧ୍ୟରେ ରହିବ। ୟା ପରେ ଆମକୁ ଆମର ପାସୱାର୍ଡ଼ ଚେଞ୍ଜ କରିବାକୁ ପଡ଼ିବ ସାଙ୍ଗମାନେ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତା ସାଥିରେ ବେଲ୍ ଆଇକନ୍ର ଅଲ୍ ବି ସିଲେକ୍ଟ କରିବେ ସାଙ୍ଗମାନେ, ଯେଉଁଥିରେ କି ମୋର ଏନି ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବ। ଆଉ ସାଙ୍ଗମାନେ, ଆମେ ପାସୱାର୍ଡ଼ ଦେବା କ୍ୟାପିଟାଲ, ସ୍ମଲ୍, ତା ସାଥିରେ ସ୍ପେଶାଲ କ୍ୟାରେକ୍ଟର ଆଉ କିଛି ଅଙ୍କ ବି ଦେବାକୁ ପଡ଼ିବ। ତ ଇଏ ଆମର ଗୋଟେ ସେଟ୍ ହେଲା। ରି ଏଣ୍ଟର ପାସୱାର୍ଡ଼ ମାଗିଛି, ସେଥିରେ ବି ଆମକୁ ଦେବାକୁ ପଡ଼ିବ ପାସୱାର୍ଡ଼। ଯେଉଁଟା ଦେଲେ ସେଇ ପାସୱାର୍ଡ଼ ହିଁ ଆମକୁ ଦେବାକୁ ପଡ଼ିବ ସେକେଣ୍ଡ ଟାଇମ୍ ବି। ତ ଆମେ ଇଏ ପାସୱାର୍ଡ଼ ବି ଦେଇଦେଲେ ସାଙ୍ଗମାନେ। ୟା ପରେ ସେଟ୍ ହେଇଗଲା ଆମର ଟେମ୍ପୋରାରୀ ପାସୱାର୍ଡ଼। ଏହାପରେ ସାଙ୍ଗମାନେ, ଇଏ ଦେଖନ୍ତୁ, ଗୋଟେ ଆସିଲା ରେଫରେନ୍ସ ନମ୍ବର। ଏ ରେଫରେନ୍ସ ନମ୍ବର ନେଇକରି ଆମକୁ ବ୍ୟାଙ୍କ ଯିବାକୁ ପଡ଼ିବ। ତ ଆମେ ବ୍ୟାଙ୍କ ଯିବା। ବ୍ୟାଙ୍କ ଗଲା ପରେ ସାଙ୍ଗମାନେ, ଏଇ ରେଫରେନ୍ସ ନମ୍ବରଟା ଆମକୁ ଦେଖେଇବାକୁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ୟା ପରେ ଆମକୁ ଗୋଟେ ଆକ୍ଟିଭେସନ୍ କୋଡ଼୍ ମିଳିବ, ଯେଉଁଟାକି ଆମକୁ ଆଗକୁ ଲାଗିବ। ଏ ଦେଖନ୍ତୁ ସାଙ୍ଗମାନେ, ଆମେ ବ୍ୟାଙ୍କ ଗଲେ, ବ୍ୟାଙ୍କରୁ ଆସିଲା ପରେ ଇଏ ରେଫରେନ୍ସ କୋଡ଼୍ ଗୋଟେ ଆସିଲା। ରେଫରେନ୍ସ କୋଡ଼୍ ଆସିଲା ପରେ ଇଏ ଆମେ ଏକ୍ଜିଷ୍ଟିଂ କଷ୍ଟମର୍ ଯିବା। ୟାପରେ ସିମ୍ ଯେଉଁଟା ଦେଇଥିଲେ, ସେଇଟା ହିଁ ସିଲେକ୍ଟ କରିବା ଆମେ। ସାଙ୍ଗମାନେ, ଆମର ଆକ୍ଟିଭେସନ୍ କୋଡ଼୍ ଇଏ ଆସିଛି, ଯେଉଁଟାକି ଆମର କାମରେ ଲାଗିବ ଏବେ। ଏଠି ଯିବା, ଏକ୍ଜିଷ୍ଟିଂ କଷ୍ଟମର୍, ସିମ୍ ସିଲେକ୍ଟ କରିବା ଆମର ଯେଉଁ ସିମ୍ କି ବ୍ୟାଙ୍କରେ ଲିଙ୍କ୍ ଅଛି। ତ ସାଙ୍ଗମାନେ, ଆମେ ସିମ୍ ସିଲେକ୍ଟ କରିଦେଲେ, ନେକ୍ସଟ ଦେଇଦେବା। ତାପରେ ଏପରେ ସେ କାଉଣ୍ଟିଂ କରିବ। ୟାପରେ ଆମର ହେଲା ପ୍ରୋସେସିଂ। ପ୍ରୋସେସିଂ ଯିବା, ଆମେ ଯେଉଁ ୟୁଜର୍ ID ଦେଇଥିଲେ, ସେଇ ୟୁଜର୍ ID ଦେବା। ସାଙ୍ଗମାନେ, ମୁଁ ୟାକୁ ମାନେ ଲୁକାଇ ଦେଇଛି, ଯେଉଁଥିରେ କି ସେଫ୍ଟି ପାଇଁ। ଏହାପରେ ସାଙ୍ଗମାନେ, ଆମେ ପାସୱାର୍ଡ଼ ଦେବା। ଯେଉଁ ପାସୱାର୍ଡ଼ ଆମେ ସେଟ୍ କରିଥିଲେ, ସେଇ ପାସୱାର୍ଡ଼ ଦେଇଦେବା। ଏହାପରେ ସାଙ୍ଗମାନେ, ଇଏ କହିଲା ରେଫରାଲ୍ କୋଡ଼୍ ମାଗିଛି, ଯେଉଁଟାକି ଇଏ ଅପସନାଲ୍, ଆପଣ ଦେଲେ ବି ଚଳିବ, ନଦେଲେ ବି ଚଳିବ। ଏହାପରେ ଯେଉଁ ଆକ୍ଟିଭେସନ୍ କୋଡ଼୍ କଥା ମୁଁ କହୁଥିଲି, ଯେଉଁଟାକି ଆମର ମେସେଜ୍ ଆସିଥିଲା, ସେଇ ହେଉଛି ଆକ୍ଟିଭେସନ୍ କୋଡ଼୍। ଏଇଟା ମୁଁ ଭୁଲରେ ଦେଇଦେଇଥିଲି, ରେଫରାଲ୍ କୋଡ଼୍ ଜାଗାରେ ଆକ୍ଟିଭେସନ୍ କୋଡ଼୍ ଦେଇଦେଇଥିଲି। ତ ସାଙ୍ଗମାନେ, ଏବେ ମୁଁ ଦେଲି ଆକ୍ଟିଭେସନ୍ କୋଡ଼୍। ଆକ୍ଟିଭେସନ୍ କୋଡ଼୍ ଦିଆହେଇଗଲା। ଏ ହେଉଛି ରେଫରାଲ୍ କୋଡ଼୍ଟା।
ଏହାପରେ ସାଙ୍ଗମାନେ, ଆମେ ନେକ୍ସଟ ଦେଇଦେବା। ନେକ୍ସଟ ଦେଲା ପରେ ଇଏ ଆମର ସକ୍ସେସଫୁଲ୍ କହିଲା ସାଙ୍ଗମାନେ, ସକ୍ସେସଫୁଲ୍ your registration. ଏହାପରେ ଆମକୁ ପଚାରିଲା ଚେଞ୍ଜ your pin କହିଲା, ଯେଉଁଟାକି ଆମେ ପିନ୍ ଚେଞ୍ଜ କରିବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ ବ୍ଲାଙ୍କ କରିଦେଇଛି ୟାକୁ, ଯେଉଁଥିରେ କି ମୋର ପାସୱାର୍ଡ଼ କେହି ଜାଣିପାରିବେ ନାହିଁ। ତ ସାଙ୍ଗମାନେ, ଇଏ ଆମର ପାସୱାର୍ଡ଼ ସେଟ୍ ଚାଲିଛି, ଯେଉଁଟାକି ଚେଞ୍ଜ କରିବାକୁ କହିଥିଲା ସେ ଚେଞ୍ଜ ଆମେ କରିଦେବା। ସାଙ୍ଗମାନେ, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ କିଛି ବୁଝିପାରିବେ ନାହିଁ। ଆମର ପାସୱାର୍ଡ଼ ଚେଞ୍ଜ ହେଇଗଲା ସାଙ୍ଗମାନେ। ଏହାପରେ ଆମକୁ କହିଲା ସେଟ୍ ଏସ୍ ଏମ୍ ପିନ୍। ତ ଆମେ ଏମ୍ ପିନ୍ 6 ଡିଜିଟ୍ ନମ୍ବର କିଛି ସେଟ୍ କରିବା, ଯେଉଁଟାକି ଆମେ ସିରିଏଲ୍ ଦେଲେ ବି ନେବନି, କିଛି ଏପଟ ସେପଟ କରିକି ଦେବାକୁ ପଡ଼ିବ ନମ୍ବର। ତ ସାଙ୍ଗମାନେ, ମୁଁ ସେଟ୍ ଏମ୍ ପିନ୍ ବି ଦେଖେଇନି ଆପଣଙ୍କୁ, ଏମ୍ ପିନ୍ଟା ବି ମୁଁ ରଖିଦେଇଛି। ୟା ଦେହରେ ଆମକୁ ଏପଟ ସେପଟ କରିକି କିଛି ନମ୍ବର ଦେବାକୁ ପଡ଼ିବ ସାଙ୍ଗମାନେ। ସିରିଏଲ୍ ନମ୍ବର 1 2 3 4 5 6 ଏଇ ଟାଇପ୍ର କିଛି ଦେଲେ ନେବନି। ତ ସାଙ୍ଗମାନେ, ୟାକୁ ଆମେ ଚେଞ୍ଜ